ନବରଙ୍ଗପୁର ଜିଲ୍ଲାର ଛୋଟିଆ ଏକ ବ୍ଲକ ଅଟେ ଚନ୍ଦାହାଣ୍ଡି। ଜିଲ୍ଲା ସଦର ମହକୁମା ଠାରୁ 120 କିଲୋମିଟର ଦୂରକୁ ବନଲତା ପାହାଡ଼ ଦେଇ ଆସିବାକୁ ହୁଏ ଏହି ବ୍ଲକକୁ। ନାଁଟି ସିନା ଚନ୍ଦାହାଣ୍ଡି, ହେଲେ ଏହା ଚନ୍ଦା ନା ଟାଙ୍ଗରା ବୋଲି ଭାବିବା ବିଲକୁଲ ଭ୍ରାନ୍ତ ଧାରଣା ଅଟେ। ଚନ୍ଦାହାଣ୍ଡି ବ୍ଲକଟି 1992 ମସିହା ଅକ୍ଟୋବର 2 ତାରିଖରେ ନୂତନ ଭାବେ ସୃଷ୍ଟି ହୋଇଥିବା ନବରଙ୍ଗପୁର ଜିଲ୍ଲାର ଏକ ଅବିଚ୍ଛେଦ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଅଟେ। ଏଇ ମାଟି ସୃଷ୍ଟି କରିଛି ଗୁଣୀ ଜ୍ଞାନୀ, ସମାଜସେବୀ, ନେତା, ରାଜନେତା ଆଉ ଶହ ଶହ ନିରୀହ ଆଦିବାସୀ ସହିତ ଅନେକ ଜାତି। ଏହି ବ୍ଲକଟି ସ୍ୱାଧୀନତାର ପରଠାରୁ ଅନେକ ବର୍ଷ ଯାଏ ସମ୍ପୂର୍ଣ୍ଣ ବନଲତା ପାହାଡ଼, ବନ୍ୟଜନ୍ତୁ ଓ ଅସୁମାରୀ ପ୍ରକୃତି ଶୋଭାର କୋଳରେ ଲୋଟି ରହିଛି। ଆଧୁନିକତାର ଛାପ ତିଲେ ହେଲେ କବଳିତ କରିନଥିଲା। ନା ଥିଲା ବଡ଼ ବଡ଼ କୋଠା ଘର, କଳା ମଚମଚ କରୁଥିବା ପିଚୁ ରାସ୍ତା, ନା ଥିଲା ଚାକଚକ ଦୁନିଆର ଲୋଭମୟ ପରିବେଶ। ଥିଲା ତ କେବଳ ଶ୍ରଦ୍ଧା, ସ୍ନେହ ଆଉ ମନଭରା ଅନେକ ଖୁସି। ସୁଗମ ଜୀବନ ଆଉ ଅସୁମାରୀ ସ୍ୱପ୍ନକୁ ପୂରଣ କରିବାକୁ ଗାଁ ଗାଁରେ ରହିଥିଲା ଗାଉଁଟିଆ ଶାସନ। ତିଆରି ହୋଇଥିଲା ଅନେକ ଛୋଟ ବଡ଼ ଗାଁ। ଗାଁର ନାଁ ଆଉ ଜାଗା ଏମିତି ସୁନ୍ଦର ଯେ ପ୍ରତ୍ୟେକ ଗାଁର ମହତ୍ଵ ଓ ସୁନ୍ଦର ଗାଁ ଇତିହାସ ରହିଛି। ଏମିତି ଏକ ବ୍ଲକ ଅଟେ ଚନ୍ଦାହାଣ୍ଡି। ଚନ୍ଦାହାଣ୍ଡିର ଗୁଣଗାରିମାକୁ କହିବାକୁ ଯାଇ ଛୋଟିଆ କବିଙ୍କ କଲମରୁ ଝରି ଆସିଛି ସୁନ୍ଦର ଏକ ଛୋଟିଆ କବିତା। କବିତାଟିର ଶୀର୍ଷକ ହେଲା ମୋ ମାଟିର କଥା। ମୋ ମାଟିର କଥାରେ ଚନ୍ଦାହାଣ୍ଡି ବ୍ଲକ। ଚାଲ ସଙ୍ଗାତ ବୁଲି ଆସିବା, ଚନ୍ଦାହାଣ୍ଡି ଅଞ୍ଚଳ ଦେଖି ଆସିବା। ଚନ୍ଦାହାଣ୍ଡି ମାଟି ବୀରର ମାଟି, ପିଢ଼ି ପୁରୁଷ ପାଇଁ ଫୁଲେ ଯେ ଛାତି। ବୀର ପୁରୁଷର ଏଇ ମାଟି, ବାଧ୍ୟ ହୋଇ ଗୋରା ସରକାର କାମୁଡ଼ିଛି ମାଟି। ଆମ ବୀର ପାଶେ ନଥିଲା ଭୟ, ବାହାରୁଥିଲେ ହୋଇ ସୁଅ ସୁଅ। ଆଦିବାସୀ ସହିତ 12ଟି ଜାତି ଲଢ଼ୁଥିଲେ ଭୁଲି ତାଙ୍କ ପରିବାର କୁଟୁମ୍ବ ପ୍ରୀତି। ତାତିରେ ଇଂରେଜ ନହିଲେ ପାର, 1942ରେ କଲେ ଲାଠି ପାହାର। ପୁରୁଣା କଥା ତ ଅତି ପୁରୁଣା, ଆଗ ବୁଲିଯିବା ଭୈରାଘୁମ ଝରଣା। ସବୁଜ ବନାନୀ ଭିତରେ ତୃପ୍ତି, ମସ୍ତ କରି ତିଆରିଛି ପ୍ରକୃତି। ଅଙ୍କା ବଙ୍କା ଜଙ୍ଗଲୀ ପଥ, କଣ୍ଟା ପୁଲକିତ ହଜାରେ ବାସ। ମାଟିର ମଣିଷ ବୁଝିବ କେତେ ପ୍ରକୃତି ପ୍ରୀତି, ଗଦଗଦ ହୋଇ ଝରଣା ବହେ, ପାଶେ ପାଶେ ଇନ୍ଦ୍ରଧନୁ ଲୁଚିକି ଥାଏ। ମୋ ଇତିହାସ ପ୍ରଗତି ଗାଥା, ଭାବିଲେ ଲାଗେ ସତେ ସିନ୍ଧୁ ସଭ୍ୟତା। ବକ୍ଷ ଚିରି ତେଲ ଭଣ୍ଡାର, ଶତ କ୍ଷୁଦ୍ର ଭଗିନୀ ବାଛିଛି ପଥିକ। ମାଟି ପାଣି ଆଉ ଚାରୁଲତା ବନ, ଦିନେ ଦେଇଥିଲା କେତେ ଯେ ଆହ୍ୱାନ। ଧରାଯାକ କଥା କିଞ୍ଚିତ ମାତ୍ର, ଲକ୍ଷ୍ୟ ପଥେ ଅଟଳ ଏଇ କ୍ଷୁଦ୍ର ନର। ବନାନୀ ଭିତରେ କେତେ ଯେ ସପନ, ଏଇ ମାଟି ପାଣି ପବନ ଗାଥା, ଲାଗୁଥାଏ ସତେ କେତେ ଯେ ମିଠା। ଲାଖ ମହୁଲ ଝୁଣା ଆଉ ମକା ବାଦାମ, କାଠ କାମ ସାଥେ ହଜାରେ ସମ୍ମାନ। ଦେଶ ବିଦେଶେ କରିଛି ସୁନାମ। ଏଇ ମାଟି ସାଇତିଛି ହିନ୍ଦୁ ମୁସଲମାନ, ପୁଣି କେତେ ଯେ ଖ୍ରୀଷ୍ଟିଆନ। ଇଦ୍ ବକରିଦ୍ ରୋଜା ରମଜାନ, ହିନ୍ଦୁ ବି ପାଳନ୍ତି ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା ଆଉ ନୂଆଖାଇ ଧୁମଧାମ। ଆଜି ପାଇଁ ଚନ୍ଦାହାଣ୍ଡି ବ୍ଲକ ଥିଲା। ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ।